ସ୍ୱାସ୍ଥ୍ୟ ସେବା ଇତିହାସରେ ଓଡ଼ିଶା ଆଜି ସବୁଠାରୁ ବଡ଼ ସଫଳତା ପାଇଛି। ମାଲକାନଗିରିରୁ ଅଗଷ୍ଟ 20 ତାରିଖରେ ଆରମ୍ଭ ହୋଇଥିବା ସେବା ଏବଂ ପ୍ରତିବଦ୍ଧତାର ଅଭିଯାନ ଯାଜପୁର ଜିଲ୍ଲାରେ ଉଦଯାପିତ ହୋଇଛି। ଆଜି କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାବାସୀଙ୍କ ପାଇଁ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶୁଭାରମ୍ଭ କରିଥିଲେ। ଏଥିସହିତ ଯାଜପୁର ଜିଲ୍ଲା ପାଇଁ 2000 କୋଟି ଟଙ୍କାର ପ୍ରକଳ୍ପ ଶୁଭାରମ୍ଭ ହେବା ସହିତ ଏହା ଆଉ ଏକ ଖୁସିର ବିଷୟ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଜିଲ୍ଲାବାସୀଙ୍କୁ ଭଲ ପିଇବା ପାଣି ଯୋଗାଇବା ପାଇଁ ସରକାର ଗୁରୁତ୍ୱ ଦେଉଛନ୍ତି। ଯାଜପୁର ମ୍ୟୁନିସିପାଲିଟିର ସବୁ ଘରେ ପାଣି ପାଇପ୍ ସଂଯୋଗ କରାଯାଇଥିଲା ବେଳେ 2024 ସୁଦ୍ଧା ଜିଲ୍ଲାର ସବୁ ପରିବାରକୁ ପାଇପ୍ ପାଣି ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଯାଜପୁରଠାରେ ଆନୁଷ୍ଠାନିକ ଉତ୍ସବରେ ମନ୍ତ୍ରୀ ଅଶୋକ ପଣ୍ଡା, ସମୀର ରଞ୍ଜନ ଦାସଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ, ବିଧାୟିକା ଉପସ୍ଥିତିରେ ସଭା ଅନୁଷ୍ଠିତ ହୋଇଥିଲା। ଯାଜପୁରରୁ ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।